ଛନ୍ତି କୋପ କରି। ନିଶାଚର ହୋଇ ଏକ ରୁଣ୍ଡ, ଏହି କାଳେ ନିଶାଚର ହୋଇ ଏକ ରୁଣ୍ଡ। ଆଉ କେ ଗଦା ପିଟଇ କେଉଁ ପିଟଇ ମକର, ଗଦା ପିଟଇ କେଉଁ ପିଟଇ ମକର। ଆଉ ଛଳ ଚକ୍ର ଶୂଳ ଆଦି ଖଡ଼ଗ ତୁମ୍ଭର, ନାନା ଅସ୍ତ୍ର ଶସ୍ତ୍ର ମାନ ଧରି ସେ ଉପଇ। ଏହି କାଳେ ନିଶାଚର ହୋଇ ଏକ ରୁଣ୍ଡ। ପାପିଷ୍ଠ, ଯୁଦ୍ଧ ତୁମର ପ୍ରସ୍ତୁତ। ଅଛି ମୁଁ ପ୍ରସ୍ତୁତ।
ଆରେ ଜଟାଧାରୀ ମନୁଷ୍ୟ, ମୋ ଭଉଣୀର ଶିବ ନାକ କାନ କଟରି ତୁ ତୋର ମୃତ୍ୟୁକୁ ଆମନ୍ତ୍ରଣ କରିଛୁ। ଏବେ ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ରେ ଦୁର୍ବୋଧମାନ, ଭଗ୍ନୀ ଭାଇର ଅବସ୍ଥା ଦେଖି ଧାଇଁ ଆସିଛୁ ଯୁଦ୍ଧ କରିବା ପାଇଁ। ସେବେ ଯୁଦ୍ଧକୁ ତୁ ହୋରେ ପ୍ରସ୍ତୁତ। ଆରେ ଯା ଯାହା ପଳା ପଳା ଘରକୁରେ, ଧାଇଁ ଆସିଛୁ ସମର କ୍ଷେତ୍ରକୁ। ଯା ପଳା ପଳା ଘରକୁରେ, ଧାଇଁ ଆସିଛୁ ସମର କ୍ଷେତ୍ରକୁ। ପତ୍ନୀର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଏକାଶରେ ଯମପୁରେ ଦେବି ପଠାଇ। ତୋ ମାଂସ ଖାଇବେ ଶ୍ୱାନ ଶୃଗାଳେ, ତୋତେ ଖାଇବେ ଘୋଷାଡ଼ି ଘୋଷାଡ଼ି। ପ୍ରାଣେ ଇଚ୍ଛା ଅଛି ଦେବେ ଆରେ ପାଷାଣ୍ଡ, ରଣସ୍ଥଳ ଛାଡ଼ି ଶୀଘ୍ର ଯାଉରେ ଭଣ୍ଡ। ନହିଲେ ହୋଇବୁ ଖଣ୍ଡ ଖଣ୍ଡରେ ଏକା କାଣ୍ଡ ଛାଡ଼ି।
ଅଗ୍ନିର ନାଶ କର।
ଚାଖିଲୁ ଅଗ୍ନିର ନାଶ କର।
ମୋର ଧନୁ ବାଣ ବିନାଶ ହୋଇବୁ, ଇଷ୍ଟକୁ କର ତୁ ସୁମରଣ, ଇଷ୍ଟକୁ କର ତୁ ସୁମରଣ।
ଧରାଧରି ତୁଲ୍ୟ କରୁ ରଡ଼ିରେ ତଳେ ପଡ଼ିବୁ ତୁ ମୁହଁ। ଭଗ୍ନୀର ଅବସ୍ଥା ଦେଖି ଆସିଛୁ ଧାଇଁ, ଏକା ଶରୀ ପ୍ରେତ ପୁରେ ଦେବି ପଠାଇ। ଭଗ୍ନୀ ପ୍ରେମ ସୁଖ ପାଇ ଯାଇଛି ରେ, ତୁହି ଆସିଛୁ ଚାଖିବା ପାଇଁ। ତୁମ୍ଭକୁ କହୁ ଅଛି ରେ ମୁହିଁ, ନିଜ ସ୍ଥାନେ ଫେରି ଯାଅ ରେ ତହିଁ। ତୁମ୍ଭ ରାକ୍ଷସ କୁଳଙ୍କୁ ମାରି ନ ମୁହିଁ ଦେବତା ଉଦ୍ଧାର କରିବି। ରେ ରେ ଦୁର୍ବୋଧି ରାକ୍ଷସ, ପ୍ରାଣେ ଯେବେ ଇଚ୍ଛା ଅଛି ଏ ସ୍ଥାନ ପରିତ୍ୟାଗ କର, ନଚେତ୍ ଯୁଦ୍ଧ ପାଇଁ ଅଗ୍ରସର।
ରେ ରେ କଟିଆ, ଏହିବାର ନାହିଁ ତୋର ପରିତ୍ରାଣ।
ଏବେ ଅଛି ମୁଁ ପ୍ରସ୍ତୁତ।
ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ରେ ରେ ଅନାର୍ଯ୍ୟ ପଶୁ, ପିତା ସତ୍ୟ ପାଳନ କରି ବନବାସକୁ ଆସିଛି। ତୁମ୍ଭମାନଙ୍କର ରକ୍ତ ମାଂସ ଏ ସ୍ଥାନ ଶୃଗାଳଙ୍କ ମୁଖରେ ଆଙ୍କିବି। ଏହା ହେଉଛି ମୋର ଉପଯୁକ୍ତ ପ୍ରତିଜ୍ଞା। ତା ନହେଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁହିଁ ମାଡ଼ିବି ନାହିଁ। ଯୁଦ୍ଧ ପାଇଁ ପରେ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ।
ଆରେ କଣା ହୋଇ ବାଟ ବଣା, ଆରେ କଣା ହୋଇ ବାଟ ବଣା, ଜାଣିନାହ କି ଭଗ୍ନୀର ଘଟଣା? ତୁମ୍ଭେ ଆସିଛୁ ସମର ଯୁଦ୍ଧକୁ, ଲେଖିଛି ମରଣ ହସ୍ତକୁ। ପଡ଼ିଛୁ ସମ୍ମୁଖ ସମରେ, ପ୍ରାଣ ଛାଡ଼ି ପଡ଼ିବୁ ରସା ତଳେ।
ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।